ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଲୁ ଏବଂ ଭେଣ୍ଡିର ତରକାରୀ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏହି ତରକାରୀ ପାଇଁ ମୁଁ ପ୍ରଥମେ ଆଲୁକୁ ଧୋଇ ଚୋପା ଛଡ଼େଇ ଏହାକୁ କାଟି ଦେଇଛି ଏବଂ ଭେଣ୍ଡିକୁ ମଧ୍ୟ ଧୋଇକି କାଟି ଦେଇଛି। ଏହାପରେ ଟମାଟର, ପିଆଜକୁ ମୁଁ ଦୁଇଟି ସାଇଜରେ କାଟିଛି, ଗୋଟେ ଛୋଟ ଛୋଟ ସରୁ ସାଇଜରେ ଆଉ ଗୋଟେ ବଡ଼ ବଡ଼ ସାଇଜରେ। ଏବେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ କାଟିଥିବା ଭେଣ୍ଡିକୁ ତେଲରେ ପକାଇବା। ଏବେ ଭେଣ୍ଡିକୁ ଆମେ ଟିକେ ଭାଜିଦେବା, ଏହା ଟିକେ ସିଝିଯିବା ଯାଏ। ଏବେ ଭେଣ୍ଡି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏହାକୁ କଢ଼େଇରୁ ବାହାର କରିଦେବି। ଏବେ କଢ଼େଇରେ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ଏବେ ଆଲୁକୁ ଏଥିରେ ପକାଇବା ଏବଂ ଆଲୁ ମଧ୍ୟ ଭଲ ଭାବରେ ସିଝିଯିବା ଯାଏ ଏହାକୁ ଭାଜିବା। ମଝିରେ ମଝିରେ ଆମେ ଏହାକୁ ଏମିତି ଓଲଟ ପାଲଟ କରୁଥିବା, ଆଲୁ ଯେମିତି ଲାଗି ନଯାଏ। ଏବେ ଆଲୁ ଭଲ ଭାବରେ ସିଝିକି ଭାଜି ହେଇଯାଇଛି। ଆମେ ଏହାକୁ କଢ଼େଇରୁ କାଢ଼ିଦେବା। ଆଲୁକୁ କାଢ଼ିଦେଲା ପରେ ଆମେ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ବଡ଼ ସାଇଜରେ କାଟିଥିବା ପିଆଜକୁ ହାଲକା ଟିକେ ଭାଜିଦେବା 2 ମିନିଟ୍ ପାଇଁ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଆମେ ଏହାକୁ ବାହାର କରିଦେବା। ଏବେ ଆମେ ଆଉ ଥରେ କଢ଼େଇରେ ତେଲ ଦେଇ ତେଲ ଗରମ ହେଲା ପରେ ଅଧ ଚାମଚ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ଆମେ ଛୋଟ ଛୋଟ ସରୁ ସରୁ କରି କାଟିଥିବା ପିଆଜକୁ ଏଥିରେ ଦେବା। ଏ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏହାକୁ ଏମିତି ଗୋଟେ ମିନିଟ୍ ପାଇଁ ଭାଜିବା। ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେବା। ଅଧ ଚାମଚ ସବଜି ମସଲା ଦେବା, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଗୁଡ଼ାକ ଭଲ ଭାବରେ ଭାଜି ହୋଇଯିବା ଯାଏ ଏବଂ ଟମାଟର ସଫ୍ଟ ହୋଇଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏଥିରେ ଅଳ୍ପ ପାଣି ଦେବା। ଏବେ ଟମାଟର ଭଲ ଭାବରେ ସଫ୍ଟ ହେଇଯାଇଛି ଏବଂ ଆମ ମସଲା ଗୁଡ଼ାକ ବି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଆଲୁ, ଭେଣ୍ଡି ଏବଂ ପିଆଜକୁ ଏଥିରେ ପକାଇବା। ଅଳ୍ପ ପାଣି ଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା।
ଏହାକୁ ଏମିତି 2ରୁ 3 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ଆମ ତରକାରୀ ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିବା ଏବଂ ତରକାରୀକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ ଭେଣ୍ଡି ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।